ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମୁଁ ରଶ୍ମିତାକୁ ମୋର ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସବୁବେଳେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଜି କ'ଣ କହିଲେ, ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଚାଲନ୍ତୁ, ମୁଁ ସେର ବସେଇବି, ଆଜି ମାଣ ବସେଇବି। କେମିତି ମାଣ ବସେଇବି ଚାଲନ୍ତୁ ଦେଖିବା। ମୋର ଫଟାଫଟ ସବୁ ସକାଳ କାମ ସାରିକି ମୁଁ ମାଣ ବସଉଛି, ଚାଲନ୍ତୁ ଦେଖିବା। ଏବେ ଟାଇମ୍ ହେଇଛି କେତେଟା? 4:30। ଆମର ପୁଅ ଶୋଇଯାଇଛି, ତା ବାବା ଡ୍ୟୁଟି ପଳେଇଲେଣି। ମୁଁ ସବୁ କାମ ସାରିକି ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ କରି ଠାକୁର ପୂଜା। ଏବେ ଗାଧୋଇ ପାଧେଇ ରେଡ଼ି ହେଇ ଆସିଗଲି। ଚାଲନ୍ତୁ ଚିତା ଦେବି। ଏବେ ଚିତା ଦେଇ ଠାକୁର ପୂଜା କରିମି କେମିତି, ଚାଲନ୍ତୁ। ଲକ୍ଷ୍ମୀ ପୂଜା କଲା ପୂର୍ବ ପ୍ରଥମେ କଳସ ବସାଯାଏ। ତେଣୁ ମୁଁ କଳସ ବସେଇଦେଲି। ମୋ ପାଖରେ ଧାନ ନାହିଁ ବୋଲି ମୁଁ ଅରୁଆ ଚାଉଳ ନେଇ କଳସ ବସାଉଛି। କଳସକୁ ଗଣେଶ ବୋଲି ମନାଯାଏ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଧଳା ଫୁଲ, ଧଳା ଫୁଲ ଦେଇଦେଇଛି। ଧଳା ଫୁଲରେ କଳସକୁ ବସେଇ ଚନ୍ଦନ ସିନ୍ଦୁର ସବୁ କଳସରେ ଦେଇଦେଇ କର୍ପୂର ଆଳତି ଦେଇକି ବହୁତ ନିଜେ ହାତରେ ବନେଇକି ଦେଖୁଛି। ମୋ ମାଆଙ୍କୁ ଏବେ ଗଙ୍ଗା ଜଳରେ ଧୋଇ ପରିଷ୍କାର କରି କପଡ଼ାରେ ପୋଛିକି ଘାଗରା ପିନ୍ଧେଇଦେବି। ଠାକୁର ନେଇ ବସେଇବି ମାଆଙ୍କୁ। ମାଆଙ୍କର ଅତି ପ୍ରିୟ ହଳଦିଆ ଆଉ ଧଳା ଶାଢ଼ୀ। ମୋ ପାଖରେ ହଳଦିଆ ଶାଢ଼ୀ ଥିଲା, ମୁଁ ହଳଦିଆ ଶାଢ଼ୀ ପିନ୍ଧେଇ ଦେଇଛି ମାଆଙ୍କୁ। ଛିଟ ବସ୍ତ୍ର ପିନ୍ଧେଇବି। ଘରେ ଥିଲାବେଳେ ଆହୁରି ବହୁତ ଭଲସେ କରେ, କିନ୍ତୁ ଏଠି କିଛି ଯାହା ଯେତିକି ପାଇଛି ସେତିକରେ କରୁଛି। ମାଆଙ୍କୁ ଶଙ୍ଖା ଦେଇଦେବି, ଚନ୍ଦନ ସିନ୍ଦୁର। ଚନ୍ଦନ ସିନ୍ଦୁର ଦେଇଦେବି। ଚାଉଳରେ କଳସ ବସଉଛି। କଳସ ବସେଇବା ପାଇଁ ନଟା ହେଇନି। ଆମ୍ବ ଡାଳ କାଲି କେତେ କଷ୍ଟରେ 4ଟା ବେଳେ ଚୋରି କରି ଆଣିଛୁ। ଯଦି କିଏ ଦେଖିଦେଇଥାନ୍ତା, ମୋ ଗୁରୁବାର ଛଡ଼େଇ ଦେଇଥାନ୍ତା ସେ। ଆମ୍ବ ଡାଳ ଦୁବ କାଲି 4ଟା ବେଳେ ସବୁ ନେଇ ଆସିଥିଲି। ତା ବାଡ଼ିରୁ ଫୁଲ ଚୋରି କରିକି ଆଣିଛୁ। ଯଦି ଦେଖିଥାନ୍ତେ ତାକୁ ଆମ୍ବ ଡାଳ ଫୁଲ ଆଣିଛୁ, ସେ ମୋ ଗୁରୁବାର ଏକାଥରେ ଲକ୍ଷ୍ମୀ ପୂଜା କରି ପକେଇଥାନ୍ତା। ମୋ ପାଖରେ ଡାବ ନାହିଁ, ମୁଁ ସେଥିପାଇଁ ନଡ଼ିଆ ନେଇଯାଉଛି। ଟିକେ ପାଣି କଳସ ଦେଇଦେବି। ଫୁଲ ଦେଇଦେବି। ମାଙ୍କର ଅତି ପ୍ରିୟ ଧଳା ଫୁଲ, ଗେଣ୍ଡୁ ଫୁଲ ମୋ ପାଖରେ ନାହିଁ, ଏଠି ମିଳିଲାନି। ମୁଁ ଯେତିକି ସୋସାଇଟିରେ ଯାହା ମିଳିଲା ମୁଁ ନେଇକି ଆସିଲି।
ଧଳା ଫୁଲ ଆଣିଛି, ଚମ୍ପା ଫୁଲ, ମୂଳା, ଆଖୁ ପାଇନି, ମୂଳା ଆଣିଛି। ମୂଳା କାଲି ପତ୍ର ସହିତ ଆଣିଥିଲି, ସେ ଦୋକାନଦାର ଛିଡ଼େଇ ଦେଲା ପତ୍ରଟାକୁ। ମୂଳା ଆଣିଛି, ଆଖୁ ପାଇନି। ଆଉ ମାଆଙ୍କ ଫୁଲ ହାର ଦେଇଦେମି। ଫୁଲ ହାରଟା ଗଳି ପଡ଼ୁଛି, ଖସି ଯାଉଛି। ଏଠି କେଉଁଠୁ ମିଳିବ, ଯାଇକି ପାଇବିନି କେଉଁଠୁ, ଘରୁ ନେଇ ଆସିଥିଲି, ସେଥିପାଇଁ ସବୁ ଫୁଲରେ ସଜେଇ ଦେବି ମାଆକୁ। ମା ଯେଉଁଥିରେ ସନ୍ତୁଷ୍ଟ ନେଇ ଆସିଥିଲି। ମାଆଙ୍କର କୃପା ଅଛି ସୋରିଷ ଫୁଲ ପୂଜା କରିବା ପାଇଁ ତାଙ୍କୁ, ସେଥିପାଇଁ ସୋରିଷ ଫୁଲ ମୁଁ ପାଇଯାଇଛି। ମୋତେ ତ ବିଶ୍ୱାସ ନଥିଲା ଯେ ମୁଁ ସୋରିଷ ଫୁଲ ପାଇବି ବୋଲି। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ମୁଁ ପାଇଯାଇଛି ସୋରିଷ ଫୁଲ। ଯାହା ମାଆଙ୍କର ଇଚ୍ଛା ଯାହା ସେଇଆ ହେଉଛି। ଆଉ ନଡ଼ିଆ ପୂଜା ପାଇଁ କିଛି ପାଇନି, ହାତୁଡ଼ି ନେଇ ଆସିଛି। ଦେଖନ୍ତୁ, ହାତୁଡ଼ିରେ ନଡ଼ିଆ କୁଟି ଠାକୁରାଣୀକି କାଟିଦେମି। ମାଲୋ, ଯାହା ଯେତିକି ଆଶୀର୍ବାଦ କର ମା। କ୍ଷୀର ଆଣିବି, ଛେନା କରିଦେଇଛି, ଦହି, କଞ୍ଚା କ୍ଷୀର ବି ନେଇଯାଇଛି। କଞ୍ଚା କ୍ଷୀରଟା ଗାଧେଇ ଦେବା ପାଇଁ ମନେ ନାହିଁ, କଞ୍ଚା କ୍ଷୀର ନେଇଯାଇଛି। ଭୋଗରେ ଗୁଡ଼, ମାଆଙ୍କର ମେନ ଗୁଡ଼ କଦଳୀ ଭୋଗ, ଗୁଡ଼ କଦଳୀ ଛେନା। କଦଳୀ ପତ୍ର ବି ପାଇଯାଇଛି, ଦେଖନ୍ତୁ। ଭୋଗରେ ନେଇଯାଉଛି ମାଆଙ୍କ ପାଇଁ କ'ଣ। ଡର। ସବୁ ନେଇ ଭୋଗ କରିଛି, ଖିଚୁଡ଼ି, ପିଠା, ଅନଉଟା ପିଠା ମାଆଙ୍କର ଭାରି ପ୍ରିୟ, ଡାଲମା ଆଉ ଗୁଡ଼ କ୍ଷୀରି। ମୋ ଶାଶୁ ଦିଅନ୍ତି ତ ଗୁଡ଼ କ୍ଷୀରି ଆଉ କପୁର କ୍ଷୀରି, ମିଶିରି କ୍ଷୀରି, ତିନି ପ୍ରକାର ଦିଅନ୍ତି। ମୁଁ ଖାଲି କରିଛି ଗୁଡ଼ କ୍ଷୀରି। ହେଲେ ମାଆଙ୍କୁ ଭୋଗ ଲଗେଇ ଦେଇ। କମଳା ମାଗୋ ସାଗର ଦୁଲଣୀ। ପୂଜା ସରିଗଲା। ଫାର୍ଷ୍ଟ ଟାଇମ୍ ମୁଁ ଏକା ପୂଜା କରିଛି। ଘରେ ଥିଲାବେଳେ ମୋ ଶାଶୁ ସବୁ ମୋତେ କହିଦିଅନ୍ତି, ୟା ପରେ ଏଟା ହେବ, ସେମିତି ଭୋଗ ଦିଆହେବ, ଏମିତି ଧୂପ ଦିଆହେବ, ସେମିତି ଫୁଲ ଦିଆହେବ, ସବୁ କହିଦିଅନ୍ତି। କିନ୍ତୁ ଆଜି ମୁଁ ଏକା କରିଛି। ଦେଖିବା କ'ଣ କଲେ। ମୁଁ ସବୁ ଏକା କିନ୍ତୁ କରିଛି ଭଲ ଭାବରେ। ଯଦି କିଛି ପୂଜାରେ ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନେକ୍ସଟ ଟାଇମ୍ ସେଟା ସୁଧାରିବାକୁ ଚେଷ୍ଟା କରିବି। ଯଦି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।